ଗତ କିଛି ଦିନ ହେଲା ସାରା ରାଜ୍ୟରେ ବୃଦ୍ଧି ପାଉଛି ଅଗ୍ନିବର୍ଷା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ଦିନ ଦ୍ୱିପ୍ରହରରେ ନନ୍ଦନକାନନ ରାସ୍ତାର ଉଭୟ ପାର୍ଶ୍ୱରେ ବେଢଙ୍ଗ ଭାବରେ ଚାଲିଛି ଗଛକଟା। ନନ୍ଦନକାନନ ଭଳି ସମ୍ବେଦନଶୀଳ ଅଞ୍ଚଳରେ ଦୈନିକ ହଜାର ହଜାର ଲୋକ ନନ୍ଦନକାନନ ବୁଲିବାକୁ ଆସୁଥିବା ବେଳେ ବାହାର ପ୍ରାକୃତିକ ପରିବେଶରେ ଏକମାତ୍ର ସାହାରା ହେଉଛି ଗଛର ଛାଇ। ପଶୁ ପକ୍ଷୀଠାରୁ ଆରମ୍ଭ କରି ମଣିଷ ଏହି ଗଛ ଛାଇ ତଳେ କିଛି ସମୟ ବସିଗଲେ ମିଳିଥାଏ ଅନେକ ଆନନ୍ଦ। ହେଲେ ଗତକାଲିଠାରୁ ବାରଙ୍ଗ ନନ୍ଦନକାନନ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗଛଗୁଡ଼ିକ କଟାଯାଉଥିବା ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଆରଡି ବିଭାଗ ରାସ୍ତା ପ୍ରଶସ୍ତୀକରଣ କରିବା ପାଇଁ ଗଛ କଟାଯାଉଥିବା କର୍ମଚାରୀ କହିଛନ୍ତି।
କାହିଁ କାଟୁଛନ୍ତି, ମତେ ଖାଲି କୁହନ୍ତୁ ଆପଣ ସେଇ କଥା।
ମୁଁ ଗୋଟେ ନମ୍ବର ଦଉଛି ଆପଣ।
ନାଇଁ, ଆପଣ ନମ୍ବର ଦେବେ ଯେ ବର୍ତ୍ତମାନ ଆପଣ ଏଠିକାର କଣ ଯୋଉ ଗଛ କଟା ଦାୟିତ୍ୱରେ ଅଛନ୍ତି, ଆପଣ ଇନଚାର୍ଜ ଅଛନ୍ତି ନା ନାଇଁ? ଯୋଉ କଣ ଅଛନ୍ତି?
ନାଇଁ, ମୁଁ ଲେବର ଇନଚାର୍ଜ।
କଣ ଆପଣଙ୍କୁ କିଏ କହିଛି କାଟିବା ପାଇଁ ଗଛ?
ଆପଣ ନମ୍ବର ନେଉନାହାନ୍ତି ତାଙ୍କ ସହିତ ଡାଇରେକ୍ଟ।
ଆପଣଙ୍କୁ କିଏ କହିଛନ୍ତି ଗଛ କାଟିବା ପାଇଁ?
SDO ତାଙ୍କର ଅର୍ଡର କରିଛନ୍ତି।
କୋଉ SDO, କୋଉ ଡିପାର୍ଟମେଣ୍ଟର ମୁଁ ଜାଣେ।
ଆରଡିର।
ଆରଡି ର SDO order କରିଛନ୍ତି। ଆରଡି SDO order କରିଛନ୍ତି କୋଉ କଟକ ନା ଭୁବନେଶ୍ୱର ଆରଡି?
କଟକ।
କହିଛନ୍ତି ଗଛ ଗୁରା କଟା ହବାକୁ।
ତାଙ୍କ ନମ୍ବର କରିଛନ୍ତି, ଯୋଉ ଗଛ ନମ୍ବର।
ଠିକ ଅଛି, ଆମେ ନମ୍ବର ନବୁ। ଆପଣଙ୍କୁ ଅର୍ଡର କରିଛନ୍ତି ଗଛ କାଟିବା ପାଇଁ, ଆପଣ ସେ ଗଛ ଦାୟିତ୍ୱରେ ଅଛନ୍ତି କାଟିବା ପାଇଁ। କେତେ ଗଛ କାଟିବା ପାଇଁ, କୋଉ ଜାଗା ଗଛ କାଟିବା ପାଇଁ ଅର୍ଡର?
ନନ୍ଦନକାନନ ଗେଟ୍ ଯାଏ।
ନନ୍ଦନକାନନ ଗେଟ୍ ଯାଏ ଯାହା ଅଛି ଉଭୟ ପାର୍ଶ୍ୱର ଗଛ ଗୁରା କାଟିଦେବେ।
ଉଭୟ ପାର୍ଶ୍ୱ ନୁହେଁ, ଏଇ ପାର୍ଶ୍ୱଟା ଅର୍ଡର ହେଇଛି, ସେ ପାର୍ଶ୍ୱ ଅର୍ଡର ହେଇନି।
ଆଚ୍ଛା, ବର୍ତ୍ତମାନ ଏଭଳି ଟେମ୍ପରେଚର, ବର୍ତ୍ତମାନ କେତେ ତାପମାତ୍ରା ଆପଣ ଦେଖୁଛନ୍ତି, ଠିଆ ହେଇ ହେଉନି ଖରାରେ, ଆପଣ ଚାହିଁଲେ ବି ନିଜେ ବସିଛନ୍ତି।
ଶୁଣନ୍ତୁ, ମୁଁ ଯୋଉ
ଆପଣ ଏ ଗଛ ଏ ସମୟରେ କାଟିବାର କାରଣ କଣ?
ମୋ କଥାଟା ଟିକେ ଆପଣ ବୁଝୁନାହାନ୍ତି।
ଆପଣ ମିଡିଆକୁ କୁହନ୍ତୁ କଣ ଆପଣଙ୍କର ସମସ୍ୟା ହେଇଛି, ଆପଣ ଏ ଖରା ଏଭଳି ସମୟରେ ଆପଣ ଗଛ କାଟୁଛନ୍ତି।
ଆପଣଙ୍କ
ଲୋକ ବିରୋଧ କରୁଛନ୍ତି ଯେ ଗଛ ଆପଣ ବର୍ଷା ଦିନରେ କାଟିଥାନ୍ତେ, ଏ ବର୍ତ୍ତମାନ କାଟିବାର କାରଣ କଣ?
ସେ କଥାଟା ଆପଣ, ମୁଁ ଗୋଟେ ନମ୍ବର ଦଉଛି, ସେ ନମ୍ବରରେ କଥା ହଉନାହାନ୍ତି।
ନମ୍ବର ଆମେ ନେଲୁ, ଆପଣ ଠିକ ଅଛି, ନମ୍ବର ନେଲୁ, ଆମେ ପରେ ସେଇଟା କଥା ହବା ଆଉ।
ହଁ, ନମ୍ବର ନିଅନ୍ତୁ।
ମୋ ନାଁ ଦୀପକ କୁମାର ସ୍ୱାଇଁ। ମୁଁ ଦାଡ଼ାପାଟଣା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନ ସମିତି ସଭ୍ୟଙ୍କର ମୁଁ ପ୍ରତିନିଧି। ଆଜ୍ଞା, ବାରଙ୍ଗ ହେଉଛି ଗୋଟେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀର କେନ୍ଦ୍ର। ନନ୍ଦନକାନନକୁ ସାରା ବିଶ୍ୱରୁ ଲୋକ ଆସୁଛନ୍ତି। ଯେହେତୁ ଓଡ଼ିଶାର ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ବୃଦ୍ଧି ପାଇଛି, ତେଣୁ ପ୍ରତ୍ୟେକ ଜାଗାରେ ଲୋକମାନେ ଖରାରେ ଠିଆ ହେଇପାରୁନାହାନ୍ତି, ଯେଉଁଠିକି ଲୋକଙ୍କୁ ଛାଇର ବା ଗଛର ଆଶ୍ରୟ ଦରକାର ହେଉଛି। କିନ୍ତୁ 1.5-2 କିଲୋମିଟର ଏ ଯେଉଁ ଆମେ ବିକାଶକୁ ବିରୋଧ କରୁନୁ, ବିକାଶ ନିହାତି ଆବଶ୍ୟକ ମାନବ ସମାଜର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ଆଉ ଏବଂ ରାଜ୍ୟର ଉନ୍ନତି ପାଇଁ। କିନ୍ତୁ ଲୋକମାନେ, ସାଧାରଣ ଲୋକମାନେ ଯଦି ଯେକୌଣସି ବିକାଶର ଉପକୃତ ନ ପାଇପାରିବେ, ଆଜି ସନଷ୍ଟ୍ରୋକରେ ଯଦି ଲୋକ ମରିବେ ପର୍ଯ୍ୟଟନ ସ୍ଥଳୀରେ, ତାହେଲେ ବାରଙ୍ଗର ବଦନାମ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।